ପ୍ରଳୟ ରଚିବ ବିପର୍ଯ୍ୟୟ। ଆଜି ଅତ୍ୟଧିକ ଭୟଙ୍କର ରୂପ ଧାରଣ କରିବ। ଆରବ ସାଗରରେ ପ୍ରଳୟଙ୍କରୀ ରୂପ ଧାରଣ କରି ଆଗକୁ ବଢୁଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଏବେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି ବେଗ ରହିଛି 5 କିଲୋମିଟର। ଆସନ୍ତା 6 ଘଣ୍ଟାରେ ଆହୁରି ତୀବ୍ର ହେବ ବିପର୍ଯ୍ୟୟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବ। ଉତ୍ତର ଦିଗରେ ଗତି ଜାରି ରଖିବ ବାତ୍ୟା। ସମୁଦ୍ରରୁ ବଳ ଗୋଟାଇ ଅଧିକ ବଳିଆନ ହେବ। ଗୁଜରାଟ ଓ ପାକିସ୍ତାନ ଉପକୂଳକୁ ବାତ୍ୟା ବିପର୍ଯ୍ୟୟ ଭୟ ବଢୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 15 ତାରିଖ ମଧ୍ୟାହ୍ନରେ ପାକିସ୍ତାନ ଓ ସଂଲଗ୍ନ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଅତି ଭୀଷଣ ବାତ୍ୟାର ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ଏବେ ମୁମ୍ବାଇ ଉପକୂଳଠାରୁ 600 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ପାକିସ୍ତାନର କରାଚି ଉପକୂଳରୁ 810 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି। ଆଜି ପବନର ବେଗ ସମୁଦ୍ର ଭିତରେ 165ରୁ 175 ଓ ଝଟକା ପବନର ବେଗ 195 କିଲୋମିଟର ଘଣ୍ଟା ପ୍ରତି ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 ଓ ବଢ଼ି 145 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଫଳରେ ଆସନ୍ତା 15 ତାରିଖ ଯାଏଁ ଆରବ ସାଗରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗୁଜରାଟର ଉପକୂଳକୁ ବିପର୍ଯ୍ୟୟ ଆସିବାର ସମ୍ଭାବନା ଥିବାରୁ ସମୁଦ୍ର ଉପକୂଳରେ ଥିବା ପୋରବନ୍ଦର, ଗିର୍ ସୋମନାଥ, ବଲସାଡ ଆଦି ସ୍ଥାନରେ ବେଳାଭୂମିକୁ ଖାଲି କରାଯାଇଛି।
ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ରୂପେ ଆମର ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଅଛି। ତେଣୁ ସେଥିରୁ ଆମର ଯୋଉ ଉତ୍ତର ପୂର୍ବ ଭାରତ ଆଉ ବାଂଲାଦେଶ ବର୍ଷା ପାଇବେ। ଓଡ଼ିଶାରେ ବେଶୀ ତା ଦେହରୁ କିଛି ଇମ୍ପାକ୍ଟ ନାହିଁ। କିନ୍ତୁ ଆରବ ସାଗରରେ ଯୋଉ ବାତ୍ୟା ଚାଲିଛି ବିପର୍ଯ୍ୟୟ, ସେ ବର୍ତ୍ତମାନ ଘନୀଭୂତ ହଉଛି ଆଉ ଉତ୍ତର ଦିଗରେ ଗତି କରୁଛି ନିୟର ଆବାଉଟ 6 କିଲୋମିଟର ବେଗରେ। ଆଉ ଅତି ଭୀଷଣ ବାତ୍ୟା ଅଛି। ଆଉ ଲାଗୁଛି ଯୋଉ ଟାର୍ଗେଟ ରିଜନ ଗୁଜୁରାଟ ଆଉ ପାକିସ୍ତାନ ବର୍ଡର, ତେଣୁ ସୌରାଷ୍ଟ୍ର ଆଉ କଚ୍ଛ ଏରିଆ ଗୁଜୁରାଟର ବର୍ଷା ଆଉ ପବନ ପାଇବାର ବି ବହୁତ ସମ୍ଭାବନା ରହୁଛି 14ରୁ 16 ଭିତରେ। ବର୍ତ୍ତମାନ ସେ ତାର ବହୁତ ଇଣ୍ଟେନ୍ସ ଫେଜରେ ଅଛି, କାରଣ ଅନୁକୂଳ ପରିବେଶ ଦେଇକି ଗତି କରୁଛି। ନେକ୍ସଟ ଯୋଉ 24 ଘଣ୍ଟା ଆସୁଛି, ସେ ତଥାପି ସେଇ very severe cyclonic storm intensity maintain କରିବ। କିନ୍ତୁ 13 ପରେ ପରେ ସିଏ ଧୀରେ ଧୀରେ ଟିକେ ଦୁର୍ବଳ ହବ। ମତେ ଲାଗୁଛି ଭୀଷଣ ବାତ୍ୟା କି ବାତ୍ୟା ଷ୍ଟେଜରେ ସେ ଲ୍ୟାଣ୍ଡରେ ଏଣ୍ଟର କରିବ। ତେଣୁ ପବନ ତ ରହିବ 100 କିଲୋମିଟରରୁ ନେଇକି 120 30 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ବର୍ଷା ଲାଗୁଛି ଅତ୍ୟଧିକ ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଗୁଜୁରାଟ ର ସୌରାଷ୍ଟ୍ର, କଚ୍ଛ ରିଜନ ଆଉ ଦକ୍ଷିଣ ପାକିସ୍ତାନ, ଏଇ ଅଞ୍ଚଳଟା ଲାଗୁଛି ପ୍ରବଳ ବର୍ଷା ପାଇବ 14ରୁ 16 ଭିତରେ।